ଯୁବା ଶକ୍ତି ଓଡ଼ିଶାର ପ୍ରଗତି। Our associates: SN Mohanty Group of Companies, Mahanadi Coal Fields Limited, Jindal Steel, Vedanta Limited, MGM Minerals Limited, Havells India Limited, Maheshwari Group of Institute, Paradeep Phosphate Limited, National Aluminium Company Limited, Shyam Metallics and Energy Limited, NLC Talabira Thermal Power Project, NTPC, CTG Foundation, Green Chillies, Whitetail, PSP Distributors, Niche Group of Institution.
ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ ଆଜିର ଏ ଯୁବ କନକ୍ଲେଭରେ ଆମ ଗହଣରେ ଏ ବ୍ୟକ୍ତିତ୍ୱଙ୍କୁ ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ବିଶେଷ କରି ଓଡ଼ିଶାର ରାଜସ୍ୱ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରାଜ୍ୟକୁ ସୁରକ୍ଷିତ ରଖିବାରେ ତାଙ୍କର ନେତୃତ୍ୱ ଅତୁଳନୀୟ। ଯେତେ ପ୍ରଶଂସା କରିବା କମ୍ ପଡ଼ିଯିବ। ତେବେ ରାଜ୍ୟର ଯୁବଶକ୍ତି ଆଗକୁ ବଢ଼ିବାକୁ ତାଙ୍କର କ'ଣ ଭିଜନ ରହିଛି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ ନିଜର ବହୁମୂଲ୍ୟ ଅଭିଭାଷଣ ରଖିବେ। Sir, please.
ଧନ୍ୟବାଦ। କଳିଙ୍ଗ ଟିଭି କନକ୍ଲେଭ, ଯେଉଁ କନକ୍ଲେଭ ପ୍ରକୃତରେ ଯୁବଶକ୍ତି ପାଇଁ ହିଁ ସମର୍ପିତ ହେଇଛି ଏବଂ ଆଲୋଚନାର ପ୍ରସଙ୍ଗ ଭାବରେ ଗ୍ରହଣ କରାହେଇଛି, ତା'ର ଏହି କାର୍ଯ୍ୟକ୍ରମରେ ମୁଁ ମଞ୍ଚରେ ମୋର ସାଙ୍ଗରେ ଉପସ୍ଥିତ ଓଡ଼ିଶାର ଆଉ ଜଣେ ମନ୍ତ୍ରୀ, ମତ୍ସ୍ୟ, ପଶୁପାଳନ ଏବଂ MSME ବିଭାଗର ମନ୍ତ୍ରୀ ଭାଇ ଗୋକୁଳାନନ୍ଦ ମଲ୍ଲିକ ମହାଶୟ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ବାବୁ, ମଞ୍ଚରେ ଉପସ୍ଥିତ ଉମାପଦ ବାବୁ, ପ୍ରବୋଧ ବାବୁ ଏବଂ ସାମ୍ନାରେ ଥିବା ମୋର ମାନ୍ୟବର ବିଧାନସଭାର ସଦସ୍ୟବୃନ୍ଦ, ବିଧାନସଭା ଲୋକସଭାର ସଦସ୍ୟବୃନ୍ଦ, ବରିଷ୍ଠ କନିଷ୍ଠ ଜ୍ଞାନୀ ଗୁଣୀ ସୁଧୀବୃନ୍ଦ ମଣ୍ଡଳୀ, ଖବରକାଗଜରେ ପଢ଼ୁଥିବେ, ଆପଣଙ୍କର ଟେଲିଭିଜନ ଚ୍ୟାନେଲ୍ ମଧ୍ୟ ଦେଖାଉଛି ଯେ ପ୍ରାୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିବା ଏବଂ ଜେଲକୁ ଯିବା ଖବରକାଗଜରେ ପଢ଼ୁଛୁ ଏବଂ ଟିଭିରେ ଦେଖୁଛୁ। ଏବଂ କେବଳ ବିଭାଗୀୟ ତଦନ୍ତ କରିବାର ନୁହଁ, ତଦନ୍ତକୁ ଶେଷ ସୋପାନ ପର୍ଯ୍ୟନ୍ତ ନେଇକରି ଦଣ୍ଡିତ କରିବା। କିରାଣୀରୁ ORS officer, ORS ଅଫିସରୁ OAS officer, ପଦୋନ୍ନତିର ଧାରା ଏଇଟା। ଯେଉଁ ଯେଉଁ ଜାଗାରେ ଯାଇଛନ୍ତି, ଦୁର୍ନୀତିର ପରାକ୍ରମ ଦେଖେଇକି ଯାଇଛନ୍ତି ଏବଂ ବର୍ତ୍ତି ବର୍ତ୍ତି ଯାଇଛନ୍ତି। ଶେଷ ଯେଉଁ ଦୁର୍ନୀତି ମୂଳତଃ ଭୁବନେଶ୍ୱରର, ସେଥିରେ ମ୍ୟୁଟେସନ୍ ସମୟରେ ୟାର ଜମିକୁ ତାର ନାଁରେ କରିଦେବା, ପୁଣି ଧରା ପଡ଼ିଯିବ, ଫାଇଲଟାକୁ ଗାୟବ କରିଦେବା, କିସମ ବଦଳିବା ନାଁରେ, OLR actor ବିଭିନ୍ନ ସେବା ନାଁରେ ଏବଂ ଶେଷରେ ଭିଜିଲାନ୍ସ ତାଙ୍କ ନାଁରେ ଯେଉଁ ସମ୍ପତ୍ତିର ତାଲିକା ବାହାର କରୁଛନ୍ତି, ତାଙ୍କ ନାଁରେ ଥିବା ସମ୍ପତ୍ତିର ତାଲିକା, ସେଇଟା ତାଙ୍କର ଆୟ ଠାରୁ ଢେର ଗୁଣରେ ବେଶୀ। ଇଏ ଦିଗରେ ଓଡ଼ିଶା ସରକାରଙ୍କର ଜିରୋ ଟଲରେନ୍ସ, କେହି ବର୍ତ୍ତିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ରାଜଧର୍ମ ପାଳନ କରିବାର ଅବକାଶ ଆମ ପାଖରେ ଅଛି, କେହି ବର୍ତ୍ତିବେ ନାହିଁ। ବିପର୍ଯ୍ୟୟ କଥା କହୁଥିଲେ, ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଓଡ଼ିଶା ନାଁ କରି କରି ଯାଉଛି। ଏଇଟା ମୁଁ କହୁନାହିଁ ଯେ ଆମେ ଆସିଲା ପରେ ହିଁ ନାଁ କରୁଛୁ। ସୁପର ସାଇକ୍ଲୋନ୍ ଠାରୁ ଆରମ୍ଭ କରିକିରି ଓଡ଼ିଶା ପ୍ରତ୍ୟେକ ବର୍ଷ ଇଏ ଦିଗରେ ଚମତ୍କାର କାମ କରି କରି ଯାଉଛି, ଯେଉଁଥିରେ ଜିରୋ କ୍ୟାଜୁଆଲିଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରି କରି ଯାଉଛୁ। ଓଡ଼ିଶା ଇଏ ଦିଗରେ ଆଜି କେବଳ ପ୍ରାଦେଶିକ ସ୍ତରରେ ଏବଂ ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ସଫଳ ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାରେ, ଜିରୋ କ୍ୟାଜୁଆଲିଟିରେ ରୋକିବାରେ ଯେଉଁ ସଫଳତା ଅର୍ଜନ କରୁଛି, ଆଜି ସେଇଟା ବିଶ୍ୱବିଦିତ, ସାରା ବିଶ୍ୱରେ ପ୍ରଶଂସାର ପାତ୍ର ହେଲାଣି। ରହିଲା ଆଜିର ଯେଉଁ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମର ମୂଳ ବିଷୟ, ଏକଦମ ସତ କଥା ଯେ ବିକାଶର ମୂଳଦୁଆ ଦେବାର ଲୋକ ହେଲା ଯୁବଶକ୍ତି। ଯୁବଶକ୍ତିର କେମିତି ଠିକ୍ ଭାବରେ ଚ୍ୟାନେଲାଇଜ୍ କରିପାରିବା, ସେଇଟା ଆମର ସମସ୍ତଙ୍କର ଦାୟିତ୍ୱ। କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବା କଥା, ଏଭଳିଆ ଗୋଟେ ପ୍ରସଙ୍ଗ ରଖିଛନ୍ତି। ଏଠି କହିବା ବାହୁଲ୍ୟ ଯେ ବିଗତ 2 ବର୍ଷ ଭିତରେ ଆମେ ସରକାରରେ କାମ କଲା ସମୟରେ ଯୁବ ଅଧିକାରୀମାନଙ୍କୁ ମଧ୍ୟ ଦେଖୁଛୁ, ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦେଖୁଛୁ। ନୂଆ ନୂଆ ଯେଉଁମାନେ IAS officer ହେଇକରି ଆସୁଛନ୍ତି, ମୋତେ ଲାଗୁଛି ପିଢ଼ି ପରେ ପିଢ଼ି ଯେଉଁ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଇଏ ଦିଗରେ ଆହୁରି ପୂର୍ବ ପିଢ଼ି ଅପେକ୍ଷା ଅଧିକ ଚମତ୍କାରିତା ଦେଖାଇବାର ପ୍ରୟାସ ଜାରି ରଖିଛନ୍ତି। ସେଟା ORS officer ହେଉ, OAS officer ହେଉ କିମ୍ବା IAS officer ହେଉ, ସେମାନଙ୍କର ଯେଉଁ ଏକ୍ସପୋଜର୍ ପାଉଛନ୍ତି, ପ୍ରତ୍ୟେକ ବର୍ଷ ନୂଆ ନୂଆ ଏକ୍ସପୋଜର୍ ଆସୁଛି। ଦିନ ଥିଲା ଇଣ୍ଟରନେଟ୍ କ'ଣ ଆମେ ଜାଣିନଥିଲୁ, ସେ ସମୟରେ ମଧ୍ୟ IAS ହେଉଥିଲେ। କମ୍ପ୍ୟୁଟର କ'ଣ ଜଣା ନଥିଲା, ସେ ସମୟରେ ମଧ୍ୟ IAS ହେଉଥିଲେ। ପରବର୍ତ୍ତୀ ସମୟରେ କମ୍ପ୍ୟୁଟର ଆସିଲା, ଇଣ୍ଟରନେଟ୍ ଆସିଲା। ଆଜି ଲେଟେଷ୍ଟ ହେଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାର ବ୍ୟାପକ ଭାବରେ ବ୍ୟବହାର ହେଉଛି। ତେଣୁ ଯେତେ ନୂଆ ନୂଆ ପିଢ଼ି ଆସୁଛନ୍ତି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ, ସେମାନେ ପୂର୍ବ ପିଢ଼ିଠାରୁ ଆହୁରି କାର୍ଯ୍ୟ ଦକ୍ଷତାରେ ପାରଦର୍ଶିତା ଦେଖାଉଛନ୍ତି। ତେଣୁ ଯେତେ ନୂଆ ପିଢ଼ି ଆଗକୁ ଆସିବେ, ନୂଆ ପିଢ଼ି ଆସିବେ କହିଲେ କେବଳ ପ୍ରଶାସନିକ କ୍ଷେତ୍ରରେ ନୁହଁ, ତାଠାରୁ ଅଧିକ ଓଡ଼ିଶା ଲାଭାନ୍ୱିତ ହେବ ଯଦି ଯୁବପିଢ଼ି ରାଜନୀତିରେ ଆକର୍ଷିତ ହେଇକରି ଆସିବ, ଓଡ଼ିଶାର ରାଜନୀତିରେ ସାମିଲ ହେବା ପାଇଁ, MLA MP ହେବା ପାଇଁ, ରାଷ୍ଟ୍ର ଗଠନ କରିବା ପାଇଁ, ତାହେଲେ ଯାଇକରି ଓଡ଼ିଶା ଉପକୃତ ହେବ। କିନ୍ତୁ ଏଠି ବହୁତ ପିତାମାତା ମଧ୍ୟ ବସିଛନ୍ତି, ତାଙ୍କୁ ଯଦି ପଚରାଯାଏ ଯେ ସେମାନେ ବି କହିବେ ଯୁବପିଢ଼ି ଆସିବା କଥା ରାଜନୀତିକୁ, କିନ୍ତୁ ମୋ ଘରୁ ନ ବାହାରି କରି ପଡ଼ୋଶୀ ଘରୁ ବାହାରିଲେ ଭଲ ହୁଅନ୍ତା। କେହି ଏତେ ଅଳିନ୍ଦ ଭିତରେ ଆମେ ଅଛୁ, ସେ ଭିତରେ ଯିବା ପାଇଁ କେହି ଚାହୁଁନାହାନ୍ତି, ଯାହାର ଫଳରେ ରାଜନୀତିରେ ମଧ୍ୟ ଗୁଣାତ୍ମକ ମାନର କୌଣସି ନା କୌଣସି ଜାଗାରେ ଭଟ୍ଟା ପଡ଼ିଯାଇଛି। ଯେତେବେଳ ପର୍ଯ୍ୟନ୍ତ ଯେତେ IAS ଆସନ୍ତୁ ଆପଣମାନେ, ଯେତେ OAS ଆସନ୍ତୁ, ଯେତେ ORS ଆସନ୍ତୁ, ଯେତେ ଇଞ୍ଜିନିୟର ଆସନ୍ତୁ, ଯେତେ ଟେକ୍ନୋକ୍ରେଟ୍ ଆସନ୍ତୁ, ଅଧ୍ୟାପକ ଆସନ୍ତୁ, ଆସିବାର ଆବଶ୍ୟକ ଅଛି, ଆସିବାର ଦରକାର। କିନ୍ତୁ ଇଏ ସବୁ କ୍ଷେତ୍ରରୁ ମଧ୍ୟ ପ୍ରତିଭା, ଯୁବ ପ୍ରତିଭା ଆସିଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ରାଜନୀତିକ କ୍ଷେତ୍ରରେ ଯୁବ ପ୍ରତିଭା ଆସିବେନି ରାଜନୀତିକୁ ରୁଦ୍ଧିମନ୍ତ କରିବାରେ, ବାକି ଯେତେ କ୍ଷେତ୍ରରୁ ଆସିଲେ ମଧ୍ୟ ତାର ପ୍ରପର ୟୁଟିଲାଇଜେସନ୍ ହୋଇପାରିବ ନାହିଁ। ତେଣୁ ଆଶା କରିବୁ ଯେଭଳିଆ କନକ୍ଲେଭ୍ କଲେ ବରିଷ୍ଠମାନେ ପ୍ରଭାବିତ ହେବେ ଏବଂ ନିଜର ସୁପୁତ୍ର ସୁକନ୍ୟାମାନଙ୍କୁ ମଧ୍ୟ ପ୍ରଭାବିତ କରିବେ ଓଡ଼ିଶାର ରାଜନୀତିରେ ଯୋଡ଼ି ହେଇକରି ନୂଆ ଓଡ଼ିଶା ଗଠନ କରିବାର କାମରେ ନିଜକୁ ଲଗାଇବା ପାଇଁ। ଶେଷ କଥା ଏଇଟା ଯେ ପିଢ଼ି ପରେ ପିଢ଼ି ଯଦି କୌଣସି ଗୋଟେ ବନ୍ଧରେ ଆପଣ ପାଣି ପରିବର୍ତ୍ତନ ନ କରିବେ, ଗୋଳିଆ ପାଣିକୁ ବନ୍ଧରୁ ନ ଛାଡ଼ିବେ, ନୂଆ ପାଣି ବନ୍ଧ ଭିତରେ ନ ପୂରେଇବେ, ବନ୍ଧଟା ଖରାପ ହେଇଯିବ ଏବଂ ଗନ୍ଧିବା ଆରମ୍ଭ କରିବ। ରାଜନୀତି ସେଭଳିଆ ଗୋଟେ, ଏଭଳିଆ ଗୋଟେ ବନ୍ଧ, ଯେଉଁ ବନ୍ଧରେ ମୋତେ ଲାଗୁଛି ବ୍ୟାଡ୍ ବ୍ଲଡ଼ ବାହାର କରିବା, ନ୍ୟୁ ବ୍ଲଡ଼ ଏଣ୍ଟର କରିବାର ପ୍ରକ୍ରିୟାଟାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ସମାଜକୁ ଗୌରବାନ୍ୱିତ କରିବା, ସମାଜକୁ ମହିମାମଣ୍ଡିତ କରିବା, ଏଥିରେ ସବୁବେଳେ ପରପିଢ଼ି ପୂର୍ବ ପିଢ଼ି ଅପେକ୍ଷା ଆହୁରି ପାରଦର୍ଶିତା, ନିଷ୍ଠା, ପ୍ରତିବଦ୍ଧତା ବେଶୀ, ସଫଳତାର ହାର ମଧ୍ୟ ବେଶୀ। ଆଜିର ଯେଉଁ ବିଷୟ, ଏ ବିଷୟରେ କଳିଙ୍ଗ ଟିଭିରେ ବି ଆମେ ଚାହିଁବୁ ଯେ ଏଥିରେ ବି ନୂଆ ପିଢ଼ି ଆସନ୍ତୁ, ଆପଣ ବର୍ତ୍ତିବେ ନାହିଁ। କଳିଙ୍ଗ ନୂଆ ସାମ୍ବାଦିକ, ନୂଆ ରାଜନେତା, ନୂଆ ଅଫିସର, ଯୁବ ଅଫିସର, ଯୁବ ସାମ୍ବାଦିକ ଏବଂ ସବୁ କ୍ଷେତ୍ରରେ ଯୁବକ। ଓଡ଼ିଶାକୁ 100 ବର୍ଷ ପୂରିବା ପାଇଁ ଯାଉଛି। ଆଉ 10 ବର୍ଷ ପରେ ଆମେ 2036ରେ ପହଞ୍ଚିବୁ, ନୂଆ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ରଖିଛୁ। 21 ବର୍ଷ ପରେ ନୂଆ ଭାରତବର୍ଷ 2047ରେ। ସେଥିପାଇଁ ଆମକୁ ବିଶୁ ମହାରଣା ମଧ୍ୟ ଦରକାର, ଯେ କୋଣାର୍କ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ, କିନ୍ତୁ ମୁଣ୍ଡି ମାରିପାରିଲେ ନାହିଁ ବାପା, ମୁଣ୍ଡି ମାରିଲେ ପୁତ୍ର ଧର୍ମପଦ। ତେଣୁ ବିଶୁ ମହାରଣାଙ୍କର ଯେତିକି ଆବଶ୍ୟକତା ଅଛି, ଧର୍ମପଦମାନଙ୍କର ତାଠାରୁ ବେଶୀ ଆବଶ୍ୟକତା ଅଛି। ବରିଷ୍ଠମାନଙ୍କର ଯେତିକି ଆବଶ୍ୟକତା ଅଛି, ନିଶ୍ଚୟ ଅଛି ତାଙ୍କର ଅନୁଭବ ପାଇଁ, ତାଠାରୁ ବେଶୀ ଯୁବକମାନଙ୍କର ଆବଶ୍ୟକତା ଅଛି ନୂଆ ସମାଜ, ନୂଆ ଓଡ଼ିଶା, ନୂଆ ଦେଶ ଗଠନ କରିବା ପାଇଁ। ଇଏ କନକ୍ଲେଭ ତାର ଦ୍ୱାର ଖୋଲୁ। ସବୁ କ୍ଷେତ୍ରରେ ଯୁବକମାନେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, ନିଜର ପାରଦର୍ଶିତା ଦେଖନ୍ତୁ, ନୂଆ ଓଡ଼ିଶା ଗଠନ କରନ୍ତୁ, ନୂଆ ଭାରତବର୍ଷ ଗଠନ କରନ୍ତୁ।
ଆମ ସହିତ ଆମ ଗହଣରେ ଆମର ଏ କନକ୍ଲେଭରେ ଆଉ ଜଣେ ସ୍ୱତନ୍ତ୍ର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେହି ମହାନ ବ୍ୟକ୍ତିତ୍ୱଙ୍କୁ ଆମନ୍ତ୍ରଣ କରିବାର ସମୟ ବର୍ତ୍ତମାନ ଆସିଯାଇଛି, ଯାହାଙ୍କର ଦକ୍ଷ ନେତୃତ୍ୱରେ ଆମ ରାଜ୍ୟର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପ୍ରଗତିର ଏକ ନୂଆ ଶିଖର ଛୁଇଁଛି। ରାଜ୍ୟର ପ୍ରଗତି ପାଇଁ ଦିନ ରାତି ପ୍ରୟାସ କରୁଥିବା ଆମର ଅତି ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସେ ନିଜର ଅଭିଭାଷଣ ରଖିବେ। Sir, please.
Jay Jagannath. Kalinga TV conclave ଯୁବା ଶକ୍ତି ଓଡ଼ିଶାର ପ୍ରଗତି, ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ଅଛନ୍ତି Honourable Speaker, Odisha Legislative Assembly Shrimati Surama ପାଢ଼ୀଜୀ, ବରିଷ୍ଠ ମନ୍ତ୍ରୀ ବଡ଼ ଭାଇ ଶ୍ରୀ ସୁରେଶ ପୂଜାରୀଜୀ, Mister Soumyajit Patnaik, Chief Editor, Kalinga TV, Shri Umapada Bose, Director, Kalinga TV ଏବଂ ସମସ୍ତଙ୍କର ଭିତରେ ପରିଚିତ, ମୋର ବି ବହୁତ ପରିଚିତ, ଯିଏକି କିଟ୍ର ଫାଉଣ୍ଡର ଶ୍ରୀ ଅଚ୍ୟୁତ ସାମନ୍ତଜୀ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ବରିଷ୍ଠ ଶ୍ରେଷ୍ଠ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଏବଂ ବିଶେଷ କରି ଆଜି ଯାହା ପାଇଁ ଏହି କନକ୍ଲେଭ ଆୟୋଜନ କରାଯାଇଛି, ସମସ୍ତ ଯୁବବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ କନକ୍ଲେଭ ଯୁବକମାନଙ୍କୁ ଆଗକୁ ନେବା ପାଇଁ, ଯୁବଶକ୍ତିକୁ ସଶକ୍ତ କରିବା, ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଯୁବଶକ୍ତିର ଭୂମିକା, ଏହି ଦିଗରେ ଆଲୋଚନାକୁ ଆଜି ଆମେ ସମସ୍ତେ ପାଥେୟ କରିଛେ। ଏବଂ ଆମେ ସମସ୍ତେ କହନ୍ତି ଯୁବପିଢ଼ି ହେଉଛି ଆମର ଭବିଷ୍ୟତ, କିନ୍ତୁ ମୁଁ କହିବି ଯୁବପିଢ଼ି କେବଳ ଆମର ଭବିଷ୍ୟତ ନୁହନ୍ତି, ଆମର ବର୍ତ୍ତମାନ। ଆମର ବର୍ତ୍ତମାନକୁ ଗଠନ କରିବା ବା ଭବିଷ୍ୟତକୁ ଗଠନ କରିବା ଦାୟିତ୍ୱ କେବଳ ସରକାରଙ୍କର ନଥାଏ, ଦାୟିତ୍ୱ ହେଉଛି ସମାଜର। ଯଦି ଆମେ ସମସ୍ତେ ଚିନ୍ତା କରିବା, ଗୋଟେ ସୁସ୍ଥ ବିକଶିତ ସମାଜ ପ୍ରଥମେ ଗଠନ ହେବ, ନିଶ୍ଚିତ ଭାବରେ ବିକଶିତ ଯୁବ ସମାଜ ମଧ୍ୟ ଗଠନ ହୋଇପାରିବ। ଏବଂ ଯେଉଁ ଯୁବ ସମାଜ କି ଆମେ କହୁଛେ ସେମାନଙ୍କର ନେତୃତ୍ୱ, ସେମାନେ ଆମର ଭବିଷ୍ୟତ, ସେମାନେ ଆମର ଭାରତ ରାଜ୍ୟ ତଥା ଦେଶର ଭାଗ୍ୟ ବିଧାତା। ତେଣୁ ଭାଗ୍ୟ ବିଧାତା କିପରି ହେବା ଦରକାର, ଏଠି ଅନେକ କଥା ଆଲୋଚନା ହେଉଛି। ଏଠି ଅନେକ ଶିକ୍ଷିତ ଲୋକ ମଧ୍ୟ ଆମେ ଏଠି ବସିଛେ, କିନ୍ତୁ ଯେତେବେଳେ କେବଳ ଡିଗ୍ରୀ ଧାରୀ କେବଳ ହେଇଗଲେ ଯେ ଆମେ ଯୁବକମାନେ ଆଗକୁ ଯାଇପାରିବେ ନାହିଁ। ଡିଗ୍ରୀ ସହିତ ସ୍କିଲ୍ର ମଧ୍ୟ ଆବଶ୍ୟକ ରହିଛି। ଯେତେବେଳେ ବଡ଼ ବଡ଼ ଏଇଠି ଆମର ସମ୍ପଦ ଭାଇ କହୁଥିଲେ, ବଡ଼ ଇଣ୍ଡଷ୍ଟ୍ରି ଆସୁଛି, ଅନେକ ଏମ୍ପ୍ଲୟମେଣ୍ଟ ମଧ୍ୟ ଆମେ ଏଇଠି ତିଆରି କରୁଛେ, କିନ୍ତୁ ଯେତେବେଳେ ଆମର ଯୁବକମାନେ ଯାଉଛନ୍ତି, ସେମାନେ କହୁଛନ୍ତି ତୁମ ପାଖରେ ସେଇ ସ୍କିଲ୍ ନାହିଁ। ତେଣୁ ଆମକୁ ସ୍କିଲ୍ର ନିହାତି ଆବଶ୍ୟକ। ଆପଣମାନେ ଦେଖିଥିବେ, ଯେତେ ପାଶ୍ଚାତ୍ୟ ରାଷ୍ଟ୍ର ଅଛନ୍ତି, ସେମାନଙ୍କର ଯୁବକମାନଙ୍କ ଭିତରେ ତାଙ୍କର ସ୍କିଲ୍ ଥାଏ। ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଚାଲନ୍ତି, ଦକ୍ଷତାକୁ ସେମାନେ ପ୍ରଥମରୁ ହିଁ ପ୍ରତିପାଦନ କରନ୍ତି ଏବଂ ସେଥିରେ ସେମାନେ ପରଫେକ୍ଟ ହୁଅନ୍ତି, ଯାହାଫଳରେ ପାଠ ସରିଲା ପରେ ସେ ଆମରି ଭଳି ବୁଲନ୍ତିନି ଯେ ମୁଁ କ'ଣ କରିବି, ଚାକିରି କରିବି ନା। ଆପଣମାନେ ଦେଖିଥିବେ ବେଳେବେଳେ ଯୁବଶକ୍ତି କେମିତି ମାନେ ପଥଭ୍ରଷ୍ଟ ହୁଅନ୍ତି। ଆମେ ବି ଦେଖିଛେ ଅନେକ ପିଲା ପାଠ ପଢ଼ିଲା ପରେ, ମାଟ୍ରିକ ପଢ଼ିଲା ପରେ ବି ଯେଉଁମାନେ ଅଛନ୍ତି, ନୂଆ ପିଲା ବାହାରୁଛନ୍ତି, 15-16 ବର୍ଷ ହେଇଥିବେ, ଅନେକ ପିଲା ବା ପିତାମାତା ବି ଗାଇଡ଼ କରନ୍ତି ନାହିଁ ଯେ ସିଏ କ'ଣ ପାଠ ପଢ଼ିବ। ତାପରେ ତାକୁ କହିଦିଅନ୍ତି, ତୁ ତିନିଟି ଯାକ ପକେଇଦା, ସାଇନ୍ସରେ ଫର୍ମ ପକା, ଆର୍ଟ୍ସରେ ଫର୍ମ ପକା, କମର୍ସରେ ଫର୍ମ ପକା। ଯେଉଁଠୁ ଯେଉଁ କଲେଜ ଯେଉଁ ପାଖରୁ ଆସିଲା ତାକୁ ସେମାନେ ନେଇଯାଆନ୍ତି। ତାକୁ ମଧ୍ୟ ଆମେ ସ୍କ୍ରୁଟିନି କରିବାର ଆବଶ୍ୟକ ରହିଛି। ପ୍ରତ୍ୟେକ ଯୁବକ ପାଖରେ, ପ୍ରତ୍ୟେକ ପିଲା ପାଖରେ ଗୋଟିଏ ଗୋଟିଏ ଅନ୍ତର୍ନିହିତ ଗୁଣ ଥାଏ। ସେଇ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା, ତାକୁ ଡେଭଲପମେଣ୍ଟ କରିବା। ବର୍ତ୍ତମାନ ଦାୟିତ୍ୱ ଆସିଯାଇଛି ଆମ ପାଖକୁ ଯେ ଆମେ ସମସ୍ତଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ସୁରେଶ ଦା କହୁଥିଲେ ଯେଉଁ ଦୁର୍ନୀତି କଥା, କମ୍ପିଟିସନ୍ ଅଛି ଆମ ଭିତରେ, ଆମେ କେମିତି ସମସ୍ତେ ବଡ଼ ଲୋକ ହେବା, କିନ୍ତୁ ଭଲ ଲୋକର କମ୍ପିଟିସନ୍ ମିଳୁନି। ଆଜି ମଧ୍ୟ ଆମେ ସମାଜ ଭିତରେ ଭଲ ଲୋକର ଖୋଜା ଚାଲିଛି। ଯଦି ଆମେ ଦେଖିବା ବଡ଼ ଲୋକ ହେବା, ଆଜି ଯଦି ଗୋଟିଏ ସମାଜ ପାଇଁ ଗୋଟିଏ ଭଲ ମଣିଷର ମଧ୍ୟ ଆବଶ୍ୟକ ରହିଛି। ଯେଉଁ ଇଞ୍ଜିନିୟର ତ ଯେଉଁ ରାଷ୍ଟ୍ରର ଗୁପ୍ତ କଥାକୁ ବିକ୍ରି କରୁଛି, ପଡ଼ୋଶୀ ରାଷ୍ଟ୍ରକୁ ଦେଇ ଦେଉଛି, ସିଏ ତ ମଧ୍ୟ ଜଣେ ବୈଜ୍ଞାନିକ, ସିଏ ତ ମଧ୍ୟ ଜଣେ ଜ୍ଞାନୀ, କିନ୍ତୁ ତା ଭିତରେ ସେ ଯେଉଁ ମାନବିକତା କେଉଁଠି ନା କେଉଁଠି ଆଜି ହଜିଯାଇଛି। ତେଣୁ ଯୁବକମାନଙ୍କୁ ମୁଁ କହିବି, ସେମାନେ ମାନବିକତାର ଅଧିକାରୀ ହୁଅନ୍ତୁ, ଚରିତ୍ରବାନ ହୁଅନ୍ତୁ। ବା ଆମେ ଯେଉଁ କଥା ଯେଟା ସେ ଗାଁ ଗହଳିରେ ବି କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆମେ ଚାରିତ୍ରିକ ହେବା, ଗୁଣବାନ ହେବା ଏବଂ ଶିକ୍ଷିତ ହେବା, ଦକ୍ଷତା ହାସଲ କରିବା, ଇଏ ହେଉଛି ଆଜି ଯୁବଶକ୍ତି ପାଇଁ ଚ୍ୟାଲେଞ୍ଜ ଆସିଛି। ତେଣୁ ସେମାନଙ୍କୁ କେମିତି ଆମେ ଆଗକୁ ନେବା, ସେମାନଙ୍କୁ ଉପଯୋଗ କରିବା, ଦେଶ ରାଷ୍ଟ୍ର ଗଠନରେ ସେମାନଙ୍କର ଭାଗିଦାରୀ ମଧ୍ୟ ଆମେ ରଖିବା। ନିଶ୍ଚିତ ଭାବରେ ଯୁବ ସମାଜକୁ ଯେ ସୁଯୋଗ ଆସେ, ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ କରିପାରିବେ। ତେଣୁ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାର ଆବଶ୍ୟକ ରହିଛି। ତେଣୁ ବନ୍ଧୁଗଣ, ଆଗରୁ ଯେଉଁ କଥା କହୁଥିଲି, ସମସ୍ତେ ବିଭାଗ କଥା କହୁଥିଲେ, ମୁଁ ଟିକେ ବିଭାଗ ବିଷୟରେ କହିବାକୁ ଚାହେଁ। ଆଜି 2 ବର୍ଷ ବିତି ଯାଇଛି ଆମ ସରକାରରେ। ଆମେ ଯୁବକମାନଙ୍କ ପାଇଁ ଏଠି ନୂଆ ଏଣ୍ଟରପ୍ରିନର ବନାଇବା ପାଇଁ, ଯୁବକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ଯୁବଶକ୍ତିକୁ ସଶକ୍ତ କରିବା ପାଇଁ ଆଜି ଅନେକ ଯୋଜନା ମଧ୍ୟ ଆମେ କରିଛେ। ଯେଭଳି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଆଜି ଆପଣମାନେ ଯଦି ଦେଖିବେ, ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 117 ପ୍ରକାର ଯୋଜନା ରହିଛି, ଯେଉଁଥିରେ କି ଯୁବକମାନେ ଆତ୍ମନିର୍ଭର ହେଇପାରିବେ, ଏଣ୍ଟରପ୍ରିନର ମାନେ ବନିପାରିବେ। ଏବଂ ଏଥିରେ ମଧ୍ୟ ଆଜି ଆମେ 7000ରୁ ଅଧିକ ଉଦ୍ୟୋଗୀକୁ ଆଜି ଆମେ ସହାୟତା କରିସାରିଛୁ, 200 କୋଟିରୁ ଅଧିକା ଟଙ୍କା ଦେଇଛୁ। ଆପଣମାନେ ଦେଖିବେ, ଗ୍ରାମାଞ୍ଚଳରେ ଆଗରୁ ଯୁବକମାନେ ସହରାଭିମୁଖୀ ହେଉଥିଲେ, କିନ୍ତୁ ବର୍ତ୍ତମାନ ସହରାଭିମୁଖୀ ଛାଡ଼ି ଲୋକ ଯୁବକମାନେ ଗାଁକୁ ଯିବା ପୁଣି ଆରମ୍ଭ କଲେଣି। ପୁଣି ସେଇ କୌଳିକ ବୃତ୍ତି, ଯେଉଁଟାକି ଆମେ କହୁଥିଲେ ଚାଷ ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିବା ପାଇଁ ଆଜି ଯୁବଶକ୍ତିଙ୍କ ମନରେ ଉତ୍ସାହ ମଧ୍ୟ ସୃଷ୍ଟି ହେଇଛି ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରି ଉତ୍ପାଦନ କରିବା, ଯୁବଶକ୍ତିକୁ ବଢ଼ାଇବା। ଆଉ ଗୋଟେ କଥା କହୁଛି, ଆଜି MSME ସେକ୍ଟର ମଧ୍ୟ ଅନେକ ସୁଯୋଗ ଆଜି ଯୁବଶକ୍ତି ପାଇଁ ଅଣାଯାଇଛି, ଯାହାଫଳରେ କି ଏମ୍ଏସ୍ଏମ୍ଇରେ ଯୁବଶକ୍ତିକୁ ପ୍ରାଧାନ୍ୟ ଦିଆଯାଉଛି। ଷ୍ଟାର୍ଟଅପ୍ରେ ମଧ୍ୟ ଅନେକ ଯେଉଁମାନେ ଅଛନ୍ତି, ନ୍ୟୁ ଇନୋଭେଟିଭ୍ ଆଇଡ଼ିଆରେ ସେମାନେ କରୁଛନ୍ତି, ତାଙ୍କୁ ଆମର ମଧ୍ୟ ସରକାର ଆଜି ସହାୟତା ଦେଉଛି। ସହଜରେ, ସୁବିଧାରେ ଯୁବକମାନଙ୍କୁ ଉଦ୍ୟୋଗୀ ବନିବା ପାଇଁ, ଏଣ୍ଟରପ୍ରିନର ବନିବା ପାଇଁ ଆଜି ସରକାର ଅନେକ ଯୋଜନା ମଧ୍ୟ କରିଛନ୍ତି। ତେଣୁ ବନ୍ଧୁଗଣ, ଯୁବକମାନେ ମୁଁ କହିବି, ସେମାନେ ମେହନତି ହେବା ଦରକାର, କଠିନ ପରିଶ୍ରମ କରିବା ଦରକାର, ଉଦ୍ୟମ କରିବା ଦରକାର। ବିଫଳତା ସଫଳତା ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣମାନେ ଜାଣିଛନ୍ତି ଯେ କଠିନ ପରିଶ୍ରମ କେବେ ମଧ୍ୟ ବିଫଳତା କରିବାକୁ ଦିଏ ନାହିଁ। ତେଣୁ ଆମକୁ କଠିନ ପରିଶ୍ରମ ହେବାକୁ ପଡ଼ିବ। ଏବଂ ଯୁବଶକ୍ତିକୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଫେଲର ହେଲେ ମଧ୍ୟ ଆପଣମାନେ କେବେ ଦୁର୍ବଳ ହୁଅନ୍ତୁ ନାହିଁ ଏବଂ ସଂଘର୍ଷ କରିଚାଲନ୍ତୁ। ସଂଘର୍ଷ ନିଶ୍ଚିତ ଭାବରେ ସଫଳତା ହିଁ ସଫଳତା ଦେବ। ଆଉ ଗୋଟିଏ କଥା କହି, संघर्ष वही सबको नहीं मिलता है, जिसमें संघर्ष करने के लिए हिम्मत रहता है, संघर्ष उसे ही चुनता है। ତେଣୁ ସଂଘର୍ଷ କରନ୍ତୁ ଯୁବକମାନେ, ଆଗକୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆଜି ସରକାର ପୁରା ସ୍ତମ୍ଭ ଭାବରେ ଖଡ଼ା ହେଇଛନ୍ତି, ଠିଆ ହେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯୁବଶକ୍ତିକୁ ଆଗକୁ ନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ସମସ୍ତ ଯୁବକମାନଙ୍କୁ ମୋର ଆହ୍ୱାନ ରହିବ, ଆସନ୍ତୁ ଆମେ ସମସ୍ତେ ମିଶିବା, ଏକ ବିକଶିତ ରାଷ୍ଟ୍ର, ବିକଶିତ ସମାଜ ଗଠନ ଦିଗରେ ଆଜି ଆମେ କାମ କରିବା। ତେଣୁ ବନ୍ଧୁଗଣ, ଯେତେବେଳେ ଯୁବକ ନିଜର ଗୋଟିଏ ଛୋଟ କ୍ଷୁଦ୍ର ଶିଳ୍ପ ବା ଖୋଲିବାକୁ ଯାଏ, ସେତେବେଳେ ସେ ଜାଣିବାକୁ ପଡ଼ିବ ଯେ ମୋତେ ଏଥିରେ ପ୍ରଥମେ ଅନେକ ଚ୍ୟାଲେଞ୍ଜ ଆସିବ। ସେଇ ଚ୍ୟାଲେଞ୍ଜକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯେଉଁଟା କହନ୍ତି, ଉଦ୍ୟମେନ ସିଦ୍ଧ୍ୟନ୍ତି ସର୍ବକର୍ମାଣି ନ ଚ ମନୋରଥୈଃ।
ଯତଃ ସ୍ତୂପସ୍ୟ ସିଂହସ୍ୟ ମୁଖେ ମୃଗାଃ ନ ପ୍ରବିଶନ୍ତି। ଯେମିତି ଶୋଇଥିବା ସିଂହ ମୁହଁରେ ମୃଗମାନେ ଆସି ପଶନ୍ତି ନାହିଁ, କୁହନ୍ତି ନାହିଁ ମୋତେ ଖା, ମୋତେ ଖା। ତାକୁ ମଧ୍ୟ, ସିଂହକୁ ମଧ୍ୟ ଦୌଡ଼ିବାକୁ ପଡ଼େ, ତାକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମ, ବିନା ମେହନତରେ କିଛି ଲାଭ ହେବ ନାହିଁ। ତେଣୁ ଆମେ ସମସ୍ତେ ମେହନତି ହେବା, ପରିଶ୍ରମୀ ହେବା ଏବଂ ସବୁଠୁ ଗୋଟିଏ କଥା ମୁଁ କହିବି ଯେ ଆମେ ଉଦ୍ୟୋଗୀ ଏବଂ ଚରିତ୍ରବାନ ହେବା। ଯଦି ଆମେ ହେବା, ନିଶ୍ଚିତ ଭାବରେ ଏକ ସମାଜ, ପ୍ରଥମେ ଆମକୁ ଗୋଟେ ବିକଶିତ ସୁସ୍ଥ ସମାଜ ଦରକାର, ତାପରେ ଯାଇ ଗୋଟିଏ ଶ୍ରେଷ୍ଠ ରାଷ୍ଟ୍ର ବା ରାଜ୍ୟ ଗଠନ ହୋଇପାରିବ। ଏଠି ଅନେକ ବନ୍ଧୁ ଅଛନ୍ତି ଯେଉଁମାନଙ୍କର ସଂଘର୍ଷ କାହାଣୀ ମଧ୍ୟ ଆମେ ଜାଣିଛନ୍ତି, ତାର ଉଦାହରଣ ମଧ୍ୟ ଦେଇପାରିବା ଅଚ୍ୟୁତ ବାବୁଙ୍କର, ଯେ ଅଚ୍ୟୁତ ବାବୁ ଆଜି ଏଠି ଏମିତି ପହଞ୍ଚି ନାହାନ୍ତି, କେତେ ସଂଘର୍ଷ। ମୁଁ ମଧ୍ୟ ତାଙ୍କର ଷ୍ଟୁଡେଣ୍ଟ ଥିଲି, ଯେତେବେଳେ ମହର୍ଷି କଲେଜରେ ସିଏ ଲେକ୍ଚରସିପ୍ କରୁଥିଲେ, ଆମେ ସେତେବେଳେ ଅଧ୍ୟୟନ କରୁଥିଲୁ। ତେଣୁ ବନ୍ଧୁଗଣ, ସିଏ ହିଁ କହିପାରିବେ, ଆଜି ଯେତେ ମହାପୁରୁଷ, ଯେତେ ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ ଦେଖୁଛୁ ଆମେ, ସେମାନଙ୍କ ପଛରେ ଗୋଟିଏ ସଂଘର୍ଷର କାହାଣୀ ଲେଖା ଅଛି। ତେଣୁ ଆମକୁ ବିକାଶ ବି ଦରକାର, ବିକାଶ ସହିତ ବିରାସତ ବି ଦରକାର। हमें विकास भी चाहिए, विरासत भी चाहिए। हमारा ଯୁବ ସମାଜକୁ ଆମର ଇତିହାସ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଗୌରବ, ସେଗୁଡ଼ାକ ମଧ୍ୟ ଆମର ବଳିଦାନ, ଏଇ ସମାଜ ପାଇଁ ବଳିଦାନ, ଆମ ଦେଶ ପାଇଁ ବଳିଦାନ, ରାଜ୍ୟ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ବିଷୟ, ଇତିହାସ ବିଷୟରେ ମଧ୍ୟ ଅଧ୍ୟୟନ କରିବାର ଆବଶ୍ୟକ ରହିଛି। ଯଦି ଯୁବଶକ୍ତି ଭିତରେ ଏଇ ପ୍ରେରଣା ନ ଆସେ, ତାଙ୍କ ଭିତରେ ଯୁବଶକ୍ତିର ଯେଉଁ ହୁଙ୍କାର ଜାଗରଣ ନ ହୁଏ, ସିଂହନାଦ ଜାଗରଣ ନ ହୁଏ, ତାହେଲେ ଏକ ଶ୍ରେଷ୍ଠ ସମାଜ ଗଠନ କରିବା ବୋଧେ ପଛରେ ଆମେ ପଡ଼ିଯିବା। ତେଣୁ ଏଠି ଆମେ କହୁଥିଲେ ଆଉ ଗୋଟିଏ କଥା ବି, ଯେଉଁ ବିରାସତ କଥା କହୁଥିଲେ, ରାମାୟଣ ମହାଭାରତ, ଏଠି ସୁରେଶ ଦା କହୁଥିଲେ, ରାମାୟଣ ମହାଭାରତ ଭିତରେ ଗୋଟିଏ ଯଦି ଗୋଟିଏ ଶବ୍ଦରେ କହିବା, ପାର୍ଥକ୍ୟ କ'ଣ? ରାମାୟଣରେ ଆପଣ ଦେଖିବେ ତ୍ୟାଗ ହିଁ ତ୍ୟାଗ। ପ୍ରତ୍ୟେକ ଦେଖିବେ ଯେ ଆପଣଙ୍କର ଯେଉଁମାନେ ଅଛନ୍ତି ସମସ୍ତଙ୍କର ତ୍ୟାଗର ପ୍ରତିମୂର୍ତ୍ତି, ଏବଂ ମହାଭାରତ ହେଉଛି ଭୋଗର ପ୍ରତିମୂର୍ତ୍ତି। ଆଜି ସେମିତି ଯୁବ ସମାଜ ତ୍ୟାଗ କରିବା ଶିଖନ୍ତୁ, କଠିନ ପରିଶ୍ରମ, ଭୋଗକୁ ତ୍ୟାଗ କରନ୍ତୁ। ଯଦି ଆମେ ଭୋଗ ପଛରେ ଦୌଡ଼ିବା, ତାହେଲେ ଆମର ସଫଳତା କେଉଁଠି ନା କେଉଁଠି ଆମକୁ ନିଶ୍ଚିତ ଭାବରେ ପଛରୁ ଟାଣିବ। ତେଣୁ ଆସନ୍ତୁ ଆମେ ଯୁବଶକ୍ତିକୁ ଆଗକୁ ନେବା, ଯୁବଶକ୍ତିକୁ ଦାୟିତ୍ୱ ଦେବା, ଶ୍ରେଷ୍ଠ ବିକଶିତ ସମାଜ ଗଠନ କରିବା। ସେଥିରେ ଆମେ ସମସ୍ତେ ସଫଳତା ହେବା, ଲାଭବାନ ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ ଭାରତ ମାତା।
ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ। ମୁଁ ଅନୁରୋଧ କରିବି ଆମର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଏବଂ ଆମର ନିର୍ଦ୍ଦେଶକ ତଥା ଉପଦେଷ୍ଟା ଶ୍ରୀ ଉମାପଦ ବୋଷଙ୍କୁ ମନ୍ତ୍ରୀ ମହୋଦୟ ଶ୍ରୀ ସୁରେଶ ପୂଜାରୀ ଏବଂ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିବେ। ଆମ ସହିତ ଆଉ କିଛି ବିଶିଷ୍ଟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ମନ୍ତ୍ରୀ ମହୋଦୟ। ମଞ୍ଚ ଉପରକୁ ଡାକିବାକୁ ଚାହିଁବି ଡକ୍ଟର ସ୍ମୃତି ସୁଧା ନାୟକ। ଡକ୍ଟର ନାୟକ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ବେସରକାରୀ ଉଚ୍ଚଶିକ୍ଷା ଅନୁଷ୍ଠାନ ନିସ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସହ ପ୍ରତିଷ୍ଠାତା ଓ ସିଇଓ। ସେ କେବଳ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗଢ଼ି ନାହାନ୍ତି, ବରଂ ନିଜର ଦୂରଦୃଷ୍ଟିରେ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିଛନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଡକ୍ଟର ସ୍ମୃତି ସୁଧା ନାୟକ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ମନ୍ତ୍ରୀ ମହୋଦୟ। ଡକ୍ଟର ନାୟକ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ନଳିନୀ କୁମାର ବିଶ୍ୱାଳ, ଓଡ଼ିଶାର ପ୍ରମୁଖ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା Airtel Fiber Broadband EM Cyberspace Services Private ଲିମିଟେଡ୍ର ଚିଫ୍ ଅପରେଟିଂ ଅଫିସର ଶ୍ରୀ ନଳିନୀ କୁମାର ବିଶ୍ୱାଳ। ଭୁବନେଶ୍ୱର ଭିତ୍ତିକ ଏହି ସଂସ୍ଥା ମାଧ୍ୟମରେ ସେ ଓଡ଼ିଶାରେ high speed internet, campus connectivity ଏବଂ ଏଣ୍ଟରପ୍ରାଇଜେସ୍ IT solution କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଶ୍ରୀ ବିଶ୍ୱାଳଙ୍କୁ। ଶ୍ରୀ ନଳିନୀ କୁମାର ବିଶ୍ୱାଳ। ଆମର ପରବର୍ତ୍ତୀ ଅତିଥି ଶ୍ରୀ ଅଭିଜିତ ପଣ୍ଡା। ଶ୍ରୀ ଅଭିଜିତ ପଣ୍ଡା ପୂର୍ବ ଭାରତର ଅନ୍ୟତମ ପ୍ରମୁଖ ଇଣ୍ଟରନେଟ୍ ଏବଂ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ଏୟାରଟେଲ୍ ଫାଇବର ବ୍ରଡବ୍ୟାଣ୍ଡର ମୁଖ୍ୟ ନିର୍ବାହୀ ଅଧିକାରୀ, ସିଇଓ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ନେତୃତ୍ୱରେ ଏହି ସଂସ୍ଥା ଉଚ୍ଚମାନର ଡିଜିଟାଲ କନେକ୍ଟିଭିଟି ଏବଂ IT solution ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଡକ୍ଟର ରାଜେନ୍ଦ୍ର ପଲେଇ, କେନ୍ଦୁଝରର ଗୌରବ, ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର ପଲ୍ଲାଇ ହେଉଛନ୍ତି ସିଟିଜି ଫାଉଣ୍ଡେସନର ପ୍ରତିଷ୍ଠାତା।
ତାଙ୍କ ଅଧୀନରେ ଅନେକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସଫଳତାର ସହ ପରିଚାଳିତ ହେଉଛି। 100ରୁ ଅଧିକ ଲୋକଙ୍କୁ ରୋଜଗାର ଯୋଗାଇ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଡକ୍ଟର ରାଜେନ୍ଦ୍ର ପଲ୍ଲୀଙ୍କୁ ସମ୍ବର୍ଦ୍ଧିତ କରିବା। ଶ୍ରୀମତୀ ସଂଯୁକ୍ତା ସୁବୁଦ୍ଧି ପିଏସ୍ପି ଡିଷ୍ଟ୍ରିବ୍ୟୁଟର୍ସର ପ୍ରୋପାଇଟର ଅଟନ୍ତି। ଏହା ଓଡ଼ିଶାର ଏକ ସୁପରିଚିତ ବିତରଣ ସଂସ୍ଥା, ଯାହା ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିତରଣ କାର୍ଯ୍ୟରେ ନିୟୋଜିତ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ସହିତ ଶ୍ରୀମତୀ ସଂଯୁକ୍ତା ସୁବୁଦ୍ଧି ସାମାଜିକ ସେବା ଓ ଜନକଲ୍ୟାଣମୂଳକ କାର୍ଯ୍ୟରେ ମଧ୍ୟ ସକ୍ରିୟ ଭାବରେ ଜଡ଼ିତ। ସେ ଲାୟନ୍ସ କ୍ଲବ ଅଫ୍ ଭୁବନେଶ୍ୱର ନୟାପଲ୍ଲୀ ଏବଂ ରେଡ୍ ସ୍ୱସ୍ତିକର ସଦସ୍ୟ ଭାବେ ମାନବ ସେବା ଓ ସାମାଜିକ କାର୍ଯ୍ୟରେ ନିଜର ଅବଦାନ ରଖୁଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସମ୍ମାନୀୟ ଆମର ବାଚସ୍ପତି ମହୋଦୟ। ସିଏ ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏସ୍ଏନ୍ଏମ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ପ୍ରବୋଧ ମହାନ୍ତି। ଗ୍ରୀନ୍ ଚିଲିଜ୍ର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ଏମ୍ କେଶବ ରାଓ। ନିଜର ଅକ୍ଳାନ୍ତ ପରିଶ୍ରମ ଓ ଦୂରଦୃଷ୍ଟି ବଳରେ ସେ ଏକ ସାଧାରଣ ଫୁଡ୍ ବିଜନେସକୁ ଓଡ଼ିଶାର ଖାଦ୍ୟ ଶିଳ୍ପର ଅଗ୍ରଣୀ ଏବଂ ସଫଳ ବ୍ରାଣ୍ଡରେ ପରିଚିତ କରାଇ ପାରିଛନ୍ତି। ଜଣେ ସଫଳ ଉଦ୍ୟୋଗୀ ହେବା ସହିତ ସେ ଭୁବନେଶ୍ୱରରେ ଜଣେ ଆଗଧାଡ଼ିର ସମାଜସେବୀ ଭାବରେ ବେଶ ଜଣାଶୁଣା। ଜୋରଦାର କରତାଳି ଡକ୍ଟର ଏମ୍ କେଶବ ରାଓଙ୍କ ପାଇଁ। ତାଳଚେର ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଦସ୍ୟ ତଥା ଶ୍ରମିକ ନେତା ଶ୍ରୀଯୁକ୍ତ ରାଜକିଶୋର ସାହୁ। ତାଳଚେର ବାସିନ୍ଦାଙ୍କ ପାଇଁ ସେ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛନ୍ତି। ଜୋରଦାର କରତାଳି ଶ୍ରୀଯୁକ୍ତ ରାଜକିଶୋର ସାହୁଙ୍କ ପାଇଁ। ଶ୍ରୀ ସୁଶୀଲ ପ୍ରସାଦ ସାହୁଙ୍କୁ ଆମେ ସମ୍ମାନିତ କରିଅଛୁ। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଶ୍ରୀ ସୁଶୀଲ ପ୍ରସାଦ ସାହୁଙ୍କୁ। ସମାଜସେବୀ ଶ୍ରୀ ଜଗନ୍ନାଥ ପ୍ରଧାନ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସେବା ଓ ପ୍ରେରଣାକୁ ଆଦର୍ଶ କରି ସମାଜସେବୀ ଜଗନ୍ନାଥ ପ୍ରଧାନ ଗରିବ ଲୋକଙ୍କ ପାଇଁ ନିର୍ମାଣ କରୁଛନ୍ତି ଘର, ଯୋଗାଇ ଦେଉଛନ୍ତି ଆଜୀବନ ମାଗଣା ଔଷଧ ଓ ଚିକିତ୍ସା ସୁବିଧା। ଖାଦ୍ୟ ସାମଗ୍ରୀ ବଣ୍ଟନ ଠାରୁ ଆରମ୍ଭ କରି ମାଗଣା ଶିକ୍ଷା ସୁବିଧା ପର୍ଯ୍ୟନ୍ତ ମାନବ ସେବାକୁ ନିଜ ଜୀବନର ଲକ୍ଷ୍ୟ କରିଛନ୍ତି ଶ୍ରୀ ଜଗନ୍ନାଥ ପ୍ରଧାନ। ସେବା ହିଁ ସଫଳତା, ଏହି ବାର୍ତ୍ତା ସହ ଲୋକଙ୍କ ବିଶ୍ୱାସ ଜିତୁଛନ୍ତି ତାଳଚେର ଅଞ୍ଚଳର ସମାଜସେବୀ ଶ୍ରୀ ଜଗନ୍ନାଥ ପ୍ରଧାନ। ରାଇରଙ୍ଗପୁରର ପ୍ରସିଦ୍ଧ ସମାଜସେବୀ ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକ। ଏହି ଅଞ୍ଚଳରେ ଦୀନ ଦୁଃଖୀଙ୍କୁ ସାହାଯ୍ୟ ସହଯୋଗ ଦେବାରେ ସବୁବେଳେ ସେ ଆଗରେ ରୁହନ୍ତି। ଅଞ୍ଚଳବାସୀଙ୍କ ମଧ୍ୟରେ ଠେକୁ ଭାଇ ନାଁରେ ସେ ବେଶ ପରିଚିତ। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କ ସହ ସବୁବେଳେ ଛିଡ଼ା ହୋଇଥାନ୍ତି ଠେକୁ ଭାଇ। ଜୋରଦାର କରତାଳି ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିବା। ମଞ୍ଚ ଉପରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ବାଚସ୍ପତି ମହୋଦୟା। ଶ୍ରୀ ସତ୍ୟନାରାୟଣ ନାୟକ। ରାଇରଙ୍ଗପୁର ଶିଶୁ ବିଦ୍ୟା ମନ୍ଦିରରୁ ଶିକ୍ଷକତା ଭଳି ଏକ ଆଦର୍ଶ ଜୀବିକାକୁ ପାଥେୟ କରି ଶିକ୍ଷା ସହାୟକ ଭାବେ 2003 ମସିହାରେ ଯୋଗ ଦିଅନ୍ତି। ଜିଲ୍ଲାର ଜଣେ ଆଗଧାଡ଼ିର ଶିକ୍ଷକ ଭାବେ ପରିଚୟ ସୃଷ୍ଟି କରି ବିଭିନ୍ନ ସମୟରେ ଶିକ୍ଷା କ୍ଷେତ୍ରରେ ଯୋଗଦାନ ପାଇଁ ସେ ଅନେକ ସମ୍ମାନ ହାସଲ କରିଛନ୍ତି। ଜୋରଦାର କରତାଳି ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟନାରାୟଣ ନାୟକଙ୍କ ପାଇଁ। ଶିକ୍ଷାବିତ୍ ଶ୍ରୀ ସୁରଥ କୁମାର ପଟ୍ଟନାୟକ। ରାଇରଙ୍ଗପୁରର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ସୁରଥ କୁମାର ପଟ୍ଟନାୟକ। ଶିକ୍ଷାଦାନରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। 1972 ମସିହାରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଦର୍ଶରେ ଅନୁପ୍ରାଣିତ। ପରବର୍ତ୍ତୀ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ କାର୍ଯ୍ୟ କରିଛନ୍ତି। 30 ବର୍ଷ ବ୍ୟାପୀ ଶିକ୍ଷକତା, ପୁଣି ଅବସର ପରେ ବିଜେପି ନଗର ସଭାପତି, ବର୍ତ୍ତମାନ ଶିଶୁ ମଙ୍ଗଳ ସମିତିର ସଦସ୍ୟ। ସେ ଜଣେ ସ୍ତମ୍ଭ ଲେଖକ, କଳାକାର, ସର୍ବୋପରି ଜଣେ ଶିଶୁପ୍ରିୟ ଦରଦୀ ଶିକ୍ଷକ। ଜୋରଦାର କରତାଳି ଶିକ୍ଷାବିତ୍ ଶ୍ରୀ ସୁରଥ କୁମାର ପଟ୍ଟନାୟକଙ୍କ ପାଇଁ। ଲିପ୍ସା ମହାନ୍ତି ଜଣେ ୟଙ୍ଗ ଏଣ୍ଟରପ୍ରେନିୟର ଏବଂ ସବୁଠୁ ବଡ଼ କଥା, ସିଏ ହେଉଛନ୍ତି ଜଣେ ନାରୀ ଯୁବ ଉଦ୍ୟୋଗୀ।
ଲିପ୍ସା ଇନଫ୍ରା ପ୍ରାଇଭେଟ ଲିମିଟେଡର ଏମଡି ଲିପ୍ସା ମହାନ୍ତି, ତାଙ୍କୁ ଆମେ ଏହି ମଞ୍ଚ ଉପରେ ସ୍ୱାଗତ କରି ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ, କାରଣ ଆଜି ଆମେ ଯୁବ ଶକ୍ତି ଉପରେ ଆଲୋଚନା କରୁଛୁ ଏବଂ ସିଏ ବର୍ତ୍ତମାନ ବହୁତ ବଡ଼ ପ୍ରେରଣା ଆମ ପାଇଁ। ଜୋରଦାର କରତାଳି ସହିତ ସମ୍ବର୍ଦ୍ଧିତ କରିବା ମ୍ୟାଡ଼ାମ ଲିପ୍ସା ମହାନ୍ତିଙ୍କୁ। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଶ୍ରୀଯୁକ୍ତ ରାଧା ବଲ୍ଲଭ ମଣ୍ଡଳଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ କରିବା। ନିରୀହ, ଗରିବ, ନିଷ୍ପେଷିତ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କଥା ଚିନ୍ତା କରି ସେ ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଗଠନ କରିଥିଲେ। ଫକୀର କର୍ଣ୍ଣଙ୍କ ସହଧର୍ମିଣୀ ତଥା ତାଙ୍କ ଅନୁଷ୍ଠାନର ସମ୍ପାଦକ ଶ୍ରୀମତୀ ସନ୍ତୋଷିନୀ କର୍ଣ୍ଣ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି। ଶ୍ରୀମତୀ ସନ୍ତୋଷିନୀ କର୍ଣ୍ଣ ଏବଂ ଶ୍ରୀଯୁକ୍ତ ଫକୀର କର୍ଣ୍ଣ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ମାନନୀୟ ବାଚସ୍ପତି ମହୋଦୟ।
ମୋତେ କଳିଙ୍ଗ ଟିଭି ପରିବାର ଡାକିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଏଠି ପ୍ରତିବର୍ଷ ମୁଁ ଆସି ଏବଂ ମୋର ନର୍ସିଂ କଲେଜ ଅଛି, +2 କଲେଜ ଅଛି, ଏମିତି ପ୍ରତିବର୍ଷ 800-900 ପିଲା ମୋର ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି। ଆଉ ମୁଁ 10% ପିଲାମାନଙ୍କୁ ଯାହାର କେହି ମା ବାପା ନଥିବେ, ତାକୁ ମୁଁ ଫ୍ରିରେ ପାଠ ପଢ଼ାଉଛି।
ସମସ୍ତ ବିଶିଷ୍ଟ ଅତିଥି ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଦର୍ଶକ ବନ୍ଧୁ, ଘରର ମୁରବୀ ବିନା ଯେମିତି ଗୋଟିଏ ପରିବାର ଅସମ୍ପୂର୍ଣ୍ଣ, ସେମିତି ଆମ ନିର୍ଦ୍ଦେଶକ ତଥା ଉପଦେଷ୍ଟାଙ୍କ ବିନା ଆମର କଳିଙ୍ଗ ଟିଭି ପରିବାର ପୁରା ଅଧୁରା, ଯିଏ କେବଳ ଆମ ଭଲ ମନ୍ଦରେ ଛିଡ଼ା ହୁଅନ୍ତିନି, ବରଂ ଆମର ମାର୍ଗଦର୍ଶନ ମଧ୍ୟ କରନ୍ତି। ଉପଦେଷ୍ଟା ଭାବରେ ଯାହାଙ୍କର ପରାମର୍ଶ ଆମକୁ ଆଗକୁ ବଢ଼ିବାରେ ପ୍ରୋତ୍ସାହିତ କରିଆସିଛି। ଅନୁରୋଧ କରିବି କଳିଙ୍ଗ ଟିଭିର ନିର୍ଦ୍ଦେଶକ ଓ ଉପଦେଷ୍ଟା ଶ୍ରୀ ଉମାପଦ ବୋଷ ମହୋଦୟଙ୍କୁ ଆମର ଏହି ୟୁଥ୍ କନକ୍ଲେଭ୍ ଉପରେ ନିଜର ବକ୍ତବ୍ୟ ରଖିବେ। Sir, please.
Odisha ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟଜିତ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି ଏବଂ ସାମ୍ନାରେ ବସିଥିବା ମାନ୍ୟଗଣ୍ୟ ବ୍ୟକ୍ତିଗଣ, ମୁଁ ଯୁବକମାନଙ୍କ ବିଷୟରେ କହିବା ପାଇଁ ମୋର ବୟସ ଆଲାଉ କରୁନି, କାହିଁକିନା ମୋତେ 70 ବର୍ଷ। ତେଣୁ ଯୁବକମାନଙ୍କ ବିଷୟରେ ମୁଁ କ'ଣ କହିବି? କିନ୍ତୁ ଗୋଟିଏ କଥା କହିବି, ଏଇ ଯୁବ ଯେଉଁ ଗୋଟିଏ ଶବ୍ଦ, ଏଥିରେ କିନ୍ତୁ ଦୁଇଟା ଶବ୍ଦ ରହିଛି। ଯୁବ ହେଉଛି ଯୁଗର ବଳ। ଯୁବ କାଳେ କାଳେ ସବୁ ଯୁଗରେ ଏଇ ଯୁଗର ବଳ ହେଉଛନ୍ତି ଯୁବକ। ଏବଂ ଆଜି ସମସ୍ତେ ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ତା ଭିତରେ ଗୋକୁଳାନନ୍ଦ ମଲ୍ଲିକ ମନ୍ତ୍ରୀ ମହୋଦୟ ଯାହା କହିଲେ, ସେଇଟା ସବୁଠୁ ମଞ୍ଜି କଥାଟି କହିଲେ। ମୁଁ ବି ଏ ବିଷୟରେ ଅନେକ ଥର ଇଏ କରିଛି ଯେ ବଡ଼ ଲୋକ ହୁଅନି, ଭଲ ଲୋକ ହୁଅ। ତେଣୁ ଏଇ ଯୁଗର ବଳ ଯଦି ଭଲ ଆଡ଼କୁ ଯିବ, ତାହେଲେ ସବୁ ଯୁଗ, ଏ ଯୁଗ କ'ଣ, କେଉଁ ଯୁଗ କ'ଣ, ଆଗକୁ ବଢ଼ିବ, ସମାଜ ଆଗକୁ ଯିବ, ସମାଜର କଲ୍ୟାଣ ହେବ। ଚାଲନ୍ତୁ ଚେଷ୍ଟା କରିବା। କିନ୍ତୁ ଯୁବକମାନେ ଯେମିତି ଭଲ ହେବେ ଏବଂ ସେମାନେ ଭଲ ଆଡ଼କୁ ଯିବେ ଏବଂ ସେଇ ଯୁବକମାନେ ଏଇ ଯୁଗର ବଳ ଏବଂ ସେ ବଳ କେମିତି ବଢ଼ିବ, ସେ ଦିଗରେ ଆମେ ସମସ୍ତେ ସରକାର, ସମାଜ ଏବଂ ବ୍ୟକ୍ତିବିଶେଷ ଚିନ୍ତା କରିବା ସମୟ ଆସିଛି। କଳିଙ୍ଗ ଟିଭି ଏ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛି। କଳିଙ୍ଗ ଟିଭିରେ ମୁଁ ସବୁଠାରୁ ବୟସ୍କ ବ୍ୟକ୍ତି, ଆଉ ସମସ୍ତେ ମୋଠୁ ଛୋଟ। ଆମର ଯେତେ ସହଯୋଗୀ ସମସ୍ତେ ୟଙ୍ଗ। ଆମର ତ ସୁମିତ ପଟ୍ଟନାୟକ ଆପଣ ଦେଖୁଛନ୍ତି ବସିଛନ୍ତି, ମୋଠୁ ବହୁତ ସାନ। ଏବଂ ଆମେ କଳିଙ୍ଗ ଟିଭିରେ ମଧ୍ୟ ଯୁବ ଇଏ କରୁଛନ୍ତି, କାହିଁକି ନା କଳିଙ୍ଗ ଟିଭିର ଯିଏ ପ୍ରତିଷ୍ଠାତା ସେ ଅଚ୍ୟୁତ ସାମନ୍ତ, ତାଙ୍କର ହେଉଛି ଭାରି ପଜିଟିଭ୍ ଇଏ ଯେ ସେ କହିବେ ଆମେ ନ୍ୟୁଜ୍ ଦେଖେଇବା, ଦେଖେଇ ଶିଖେଇ କହିବାନି, ଯେତିକି ଦରକାର ସେତିକି ଦେଖେଇବା, ସେତିକି କହିବା, କାହାକୁ ଆଟାକ୍ କରିବାନି କି କାହାକୁ ଆକ୍ରମଣ କରିବାନି, ଠିକ୍ କଥା ଦେଖେଇବା, ଠିକ୍ କଥା କହିବା। ତେଣୁ ଏଇଥିରେ ଯୁବକମାନଙ୍କର ସବୁଠୁ ବଡ଼ ଭୂମିକା ରହିଛି।
ଏବଂ ଆଜିର ଏଇ କନକ୍ଲେଭ୍ ଯୁବକମାନଙ୍କୁ ନେଇ ହେଇଛି। ତେଣୁ ମନ୍ତ୍ରୀ ଯାହା କହିଲେ, ପ୍ରକୃତରେ ଭଲ ମଣିଷ ହେବା, ବଡ଼ ମଣିଷ ହେବାଟା ବଡ଼ କଥା ନୁହଁ। ଚାଲନ୍ତୁ ସମସ୍ତେ ଚେଷ୍ଟା କରିବା କେମିତି ଭଲ ମଣିଷ ହେବା। ଏତିକି କହୁଛି, ବେଶୀ ଭାଷଣ ମାରିବାଟା ଠିକ୍ ହେବନି। ମୁଁ ନେଉଛି, ଧନ୍ୟବାଦ। ବନ୍ଦେ ଉତ୍କଳ।
ନାରୀ ଶକ୍ତି ହିଁ ଦେଶର ପ୍ରକୃତ ଶକ୍ତି, ଆମେ ସମସ୍ତେ ଜାଣିଛେ। ଏବଂ ଯେଉଁ ମାଟିର ନାରୀମାନେ ଇତିହାସ ରଚନା କରନ୍ତି, ସେହି ମାଟି କେବେ ପଛରେ ପଡ଼େ ନାହିଁ। ସେମିତି ଗୋଟେ ଓଡ଼ିଶା ମାଟି, ଉତ୍କଳକୁ ନେଇକି ଆମେ ଗର୍ବ ଅନୁଭବ କରୁ ଏବଂ ଉତ୍କଳ ମାଟିର ସନ୍ତାନ ଯାହା ବି କରିଛନ୍ତି, ତାକୁ ନେଇକି ମଧ୍ୟ ଆମେ ଖୁବ୍ ଗର୍ବିତ। ଆଜି ଆମ ଗହଣରେ ଓଡ଼ିଶା ବିଧାନସଭାର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଥିବା ମହାନ ନେତ୍ରୀ ଉପସ୍ଥିତ ଅଛନ୍ତି। ରାଜନୀତି ଏବଂ ସମାଜ ସେବାରେ ଦୀର୍ଘ ଦଶନ୍ଧିର ଅଭିଜ୍ଞତା ତାଙ୍କର, ସରଳ ଜୀବନଶୈଳୀ ଏବଂ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ତାଙ୍କର ଅପୂର୍ବ ଦକ୍ଷତା ତାଙ୍କୁ ଆଜି ଏହି ଶୀର୍ଷ ସ୍ଥାନରେ ଆଣିକି ପହଞ୍ଚାଇଛି। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ମ୍ୟାଡ଼ାମଙ୍କର ଏହି ସଫଳତାର ଯାତ୍ରା ଆଜିର ଯୁବପିଢ଼ି, ବିଶେଷ କରି ଆମ ରାଜ୍ୟର ଯୁବତୀ ଏବଂ ନାରୀମାନଙ୍କ ପାଇଁ ଏକ ବଡ଼ ପ୍ରେରଣା। ଅନୁରୋଧ କରିବୁ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ, ସେ ଯୁବ ସମାଜ ପାଇଁ ନିଜର ବାର୍ତ୍ତା ପ୍ରଦାନ କରିବେ। Ma'am, please.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି କଳିଙ୍ଗ ଟିଭି କନକ୍ଲେଭ, କଳିଙ୍ଗ ଟିଭି ତରଫରୁ ମୁଖ୍ୟ ଭାବରେ ଯୁବା ଶକ୍ତି ଓଡ଼ିଶାର ପ୍ରଗତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମୟ ଅନୁକୂଳ ବିଷୟକୁ ନେଇକରି ଏଠି ଆଲୋଚନା ଚକ୍ର ଆରମ୍ଭ ହୋଇଛି। ଆଲୋଚନା ଚକ୍ରର ପ୍ରଥମ ଫାର୍ଷ୍ଟ ସେସନ୍ ବୋଧହୁଏ ଚାଲିଛି, ପରବର୍ତ୍ତୀ ସମୟରେ ଆଗକୁ ଆହୁରି ମଧ୍ୟ ରହିଛି। ଏ ସମୟରେ ମଞ୍ଚରେ ଅନେକ ନେତୃତ୍ୱ ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିସାରିଛନ୍ତି। ତଥାପି ଏ ମଞ୍ଚରେ ବର୍ତ୍ତମାନ ଅଛନ୍ତି ଚିଫ୍ ଏଡ଼ିଟର କଳିଙ୍ଗ ଟିଭିର ମିଷ୍ଟର ସୌମ୍ୟଜିତ ପଟ୍ଟନାୟକ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଶ୍ରୀ ପ୍ରମୋଦ କୁମାର ମହାନ୍ତି, ଯିଏକି ଉତ୍କଳ ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଏହି ମଞ୍ଚରେ ଆସିନଥିବା ତଥା ବର୍ତ୍ତମାନ ତଳେ ରହିଥିବା କିଟ୍ କିସ୍ ଏବଂ କଳିଙ୍ଗ ଟିଭିର ଫାଉଣ୍ଡର ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ କରୁଛି। ଯୁବ କନକ୍ଲେଭରେ ବାସ୍ତବିକ ଅଚ୍ୟୁତ ସାମନ୍ତ ସବୁ ସମୟରେ ଯୁବକମାନଙ୍କ ଭଳି ଚଳଚଞ୍ଚଳ ରହିଥିବା ଏବଂ ପ୍ରତ୍ୟେକ ସମୟରେ ଅଧ୍ୟୟନକୁ ସାଥିରେ ଧରିକିରି ଯିଏକି ପ୍ରତି ମୁହୂର୍ତ୍ତରେ ନିଜକୁ ଯୁବକ ବୋଲି ପ୍ରମାଣିତ କରିଚାଲିଛନ୍ତି, ସେଭଳି ଅଚ୍ୟୁତ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏ ମଞ୍ଚ ସାମ୍ନାରେ ବହୁ ମୋର ବିଧାୟକ ବନ୍ଧୁଗଣ ସମସ୍ତେ ଅଛନ୍ତି, ମୋର ଛୋଟ ଭାଇମାନେ, ବଡ଼ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯୁବକ ବିଧାୟକମାନେ ତ ସବୁ ସମୟରେ ଚପଳ। ନିଶ୍ଚିତ ଭାବରେ ଚପଳତା ଯଦି ଯୁବକର ପ୍ରତୀକ ହୁଏ, ତାହେଲେ ମୋ ସାମ୍ନାରେ ଉପସ୍ଥିତ ଥିବା ତାରା ଭାଇଙ୍କ ଠାରୁ ଆରମ୍ଭ କରି ବ୍ରଜ ଭାଇ ପର୍ଯ୍ୟନ୍ତ ସମସ୍ତେ ମୋର ଯୁବକ ବିଧାୟକ ବନ୍ଧୁଗଣ, ଉପସ୍ଥିତ ଥିବା ଏଠି ବିଶିଷ୍ଟ ଶିଳ୍ପୋଦ୍ୟୋଗୀ, ବିଶିଷ୍ଟ ଯୁବ ଶିଳ୍ପୋଦ୍ୟୋଗୀଗଣ ତଥା ଯୁବ ଶକ୍ତିର ବିକାଶରେ ଯେଉଁମାନଙ୍କର ବହୁତ ବଡ଼ ପ୍ରମୁଖ ଭୂମିକା ରହିଛି, ସେଭଳି ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ସଜ୍ଜନ ଭାଇ, ଜଣେ ପଜିଟିଭ ଲୋକ, ଯିଏକି ସବୁ ସମୟରେ ବିଭିନ୍ନ ବର୍ଗ ସହିତ ବିଭିନ୍ନ ଯୋଜନା ତାଙ୍କ ମନରେ କେବଳ ଭାବନାରେ ନଥାଏ, ତାକୁ ସାକାର ସ୍ୱରୂପ ମଧ୍ୟ ଦିଅନ୍ତି। ବର୍ତ୍ତମାନ ବିଶ୍ୱ ଓଡ଼ିଆ ପରିବାର ନାଁରେ ସେ ଆଜି ଓଡ଼ିଆମାନଙ୍କୁ ଏକତ୍ରିତ କରିବା ସହିତ ଓଡ଼ିଆଙ୍କ ଭିତରେ, ଓଡ଼ିଶାର ଓଡ଼ିଆଙ୍କ ଭିତରେ ବିଶ୍ୱ ଭ୍ରାତୃତ୍ୱ, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆର ଆଧ୍ୟାତ୍ମିକତାର ଦିଗକୁ ଯେ ପରିସ୍ଫୁଟନ କରିଚାଲିଛନ୍ତି, ମୋର ପ୍ରିୟ ସଜ୍ଜନ ଭାଇ, ମୁଁ ତାଙ୍କୁ ମଧ୍ୟ ଏଠି ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ଆପଣମାନେ ଦ୍ୱିତୀୟ ସତ୍ର ଆଡ଼କୁ ଯାଉଛନ୍ତି। ପ୍ରଥମ ସତ୍ରର ଅନ୍ତିମ ଅବସ୍ଥା। ଏଠି ଯୁବଶକ୍ତିଙ୍କର ଆବଶ୍ୟକତା, ସମାଜ ପାଇଁ ଯୁବଶକ୍ତିଙ୍କର ଆବଶ୍ୟକତା, ଏ ସମ୍ପର୍କରେ ଅନେକ ବିଷୟ ତଥ୍ୟାତ୍ମକ ବିଶ୍ଳେଷଣ ହୋଇସାରିଛି, ସମସ୍ତ କଥା ଉପସ୍ଥାପନ ହୋଇସାରିଛି। ମୁଁ ଏ ଅବସରରେ ଦୁଇ ଶବ୍ଦ ହିଁ ମୋ କଥା ସାରିବି।
ଯେ କଳିଙ୍ଗ ଟିଭିକୁ ପ୍ରଥମ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଅନେକ ଏଭଳି ବିଷୟରେ ଆଲୋକପାତ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବାସ୍ତବିକ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଗଣମାଧ୍ୟମର ଯେଉଁ ଏକ ବିରାଟ ବଡ଼ ଭୂମିକା ରହିଛି ସମାଜକୁ ଜାଗ୍ରତ କରିବା ଏବଂ ସମାଜରେ ସତ୍ୟ ତଥ୍ୟ ପରିବେଷଣ କରିବା, ସେହିଭଳି ସାମାଜିକ ଗଣମାଧ୍ୟମ ମାନେ ଯେତେବେଳେ ଆଜି ଗଣମାଧ୍ୟମ, ଦୃଶ୍ୟ ମାଧ୍ୟମ ମାନେ ଯେତେବେଳେ ଆଜି ଏଭଳି ଏକ ବିଷୟକୁ ନେଇଛନ୍ତି, ଏଭଳି ଏକ କଳିଙ୍ଗ ଟିଭି ତରଫରୁ ଏଭଳି ଏକ ବିଷୟ ଚୟନ କରାଯାଇଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ସୁଦୂର ପ୍ରସାରୀ ରହିବ। ଏକଥା ସତ୍ୟ ଯେ ଯୁବଶକ୍ତି ହିଁ ପ୍ରଗତିର ବାହକ। କାରଣ ଯୁବଶକ୍ତିକୁ ଆମେ ଯଦି କଳନା କରିବା, ଆମର ଭାରତବର୍ଷରେ, ଭାରତବର୍ଷ ଏକ ବିଶ୍ୱରେ ଯୁବକମାନଙ୍କର ଦେଶ ବା ଯୁବା ଦେଶ ରୂପରେ ଯାହାର ପରିଚୟ ରହିଛି। କହିବାକୁ ଗଲେ ଭାରତର ଯୁବଶକ୍ତି ବୟସ ଆଧାରିତ ଯେଉଁ ଯୁବକର ସଂଖ୍ୟା ରହିଛି, ସେ ସଂଖ୍ୟା ନିଶ୍ଚିତ ଭାବରେ ଅନ୍ୟାନ୍ୟ ଦେଶ ତୁଳନାରେ ସର୍ବାଧିକ। ଏବଂ ଯୁବକର ପରିଭାଷା ଯଦି କିଛି ନବସୃଜନ କରିବା, ନୂତନ ଚିନ୍ତାଧାରାକୁ ନେଇକି କିଛି ସଂକଳ୍ପ ନେବା ଏବଂ ସଂକଳ୍ପକୁ କାର୍ଯ୍ୟକାରୀ କରିବାର ସାହସ ରଖିବା। ସ୍ୱପ୍ନ ତ ଅନେକ ଦେଖନ୍ତି, ସ୍ୱପ୍ନର ଆକାର କାହାର ଛୋଟ ହେଇଥାଇପାରେ, କାହାର ବଡ଼ ହେଇଥାଇପାରେ, କିନ୍ତୁ ସେଇ ସ୍ୱପ୍ନକୁ ନେଇକିରି ତାକୁ କିଭଳି ଭାବରେ ତିଆରି କରିବା, ଜାଲ ବୁଣିବା, ବିଛେଇବା, ଏଭଳି ନିରନ୍ତର ପ୍ରୟାସ କରୁଥିବା ବ୍ୟକ୍ତିଟି ହିଁ ଯୁବକ, ଯାହା ଭିତରେ ସେଇ ଅଫୁରନ୍ତ ଶକ୍ତି ଥାଏ, ବୟସ ତା ପାଖରେ ହାର ମାନିଥାଏ ଏବଂ ସେଇ ହିଁ ତାହା ହିଁ ହେଉଛି ଯୁବକର ପ୍ରତୀକ। ତେଣୁ ଆଜି ଯୁବକମାନଙ୍କର ଦେଶ ଭାରତବର୍ଷ। ଆମେ ଯଦି ଦେଖିବା, ଆମ ଦେଶର ନେତୃତ୍ୱ ନେଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବୟସ ଯାହାଙ୍କ ପାଖରେ ହାର ମାନିଛି, ନିତ୍ୟ ନୂତନ ନବସୃଜନର ପରିଭାଷାକୁ ନେଇକରି ଯିଏ ଆଗେଇ ଯାଇଛନ୍ତି, କେବଳ ଦେଶର 140 କୋଟି ଜନତାଙ୍କୁ ଯେ ସେ ମାର୍ଗଦର୍ଶନ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି ସେ କଥା ନୁହେଁ, ସାରା ବିଶ୍ୱକୁ ପ୍ରେରଣା ଦେଉଥିବା ଜଣେ ବ୍ୟକ୍ତିତ୍ୱ, ସେ ଆଜି ସମସ୍ତଙ୍କ ପାଇଁ ଆଦର୍ଶ ଏବଂ ପ୍ରେରଣାର ଉତ୍ସ ଏଇଥିପାଇଁ ହେଇଛନ୍ତି ଯେ ଯେତେ ଯେତେ ବୟସ ବଢ଼ୁଛି, ସେତେ ସେତେ ଯୁବପିଢ଼ି, ନୂତନ ପିଢ଼ି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶକୁ ଅନୁକରଣ କରୁଛନ୍ତି, ମୁହଁକୁ ଅପେକ୍ଷା କରିଛନ୍ତି, ଯୋଜନାକୁ ଅପେକ୍ଷା କରିଛନ୍ତି, ମୋଦି କ'ଣ କହୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, ଏ କଥାକୁ ଲକ୍ଷ୍ୟ ରଖିଛନ୍ତି। ଆମେ ଯଦି ଦେଖିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଯେତେବେଳେ ତୃତୀୟ ଥର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ନେଲେ, ସେ ଗୋଟିଏ କଥା କହିଲେ ଯେ ମୋର ଲକ୍ଷ୍ୟ କେଉଁଠି କେଉଁ ଦିଗରେ ରହିବ ଏବଂ ସେଥିରେ ସେ ଯୁବକଙ୍କୁ ପ୍ରାଥମିକତା ଦେଇଛନ୍ତି। ସେ ମହିଳା ଶକ୍ତି, ଶ୍ରମିକ ଶକ୍ତି ଏବଂ ଗରିବ ଶକ୍ତି, ଗରିବ, ଏଇ ଚାରି ବର୍ଗ କଥା କହୁଥିବା ବେଳେ ସେ ଯୁବକମାନଙ୍କୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ରାଜ୍ୟରେ ମଧ୍ୟ ଯୁବକଙ୍କର ଆମେ ଯଦି ଜ୍ଞାନ ଧୀଶକ୍ତିର କଥା ଦେଖିବା, ଆଜି ଯଦି ଆମେ ଯୋଗ୍ୟ ଆମର ଦକ୍ଷ ଯୁବ ପ୍ରତିଭାମାନେ କେଉଁଠି ଅଛନ୍ତି ଆମେ ଯଦି ଆଖି ବୁଲେଇ ଦେବା ବନ୍ଧୁଗଣ, ଆଜି ଆମର ଅନେକ ଏଭଳି ପ୍ରତିଭାବାନ ଯୁବକ ଛାତ୍ର ଆଜି ସମସ୍ତେ ଓଡ଼ିଶାରେ ତ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯୋଗ୍ୟତା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତା ସହିତ ତତୋଧିକ ପରିମାଣରେ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଏଭଳି ମୁଁ କହିବି ବିଶ୍ୱରେ କୌଣସି ଏକ ଦେଶ ନଥିବ ଯେଉଁଠି ଜଣେ ଓଡ଼ିଆ ଯୁବକ ପ୍ରାଥମିକତା ଆଧାରରେ ନିଜକୁ ପ୍ରତିଷ୍ଠିତ କରିବା ସହିତ ସେ ଅଞ୍ଚଳର ବିକାଶର ଭାଗିଦାରୀ ନ ହେଇଛି। ଅନେକାନେକ ଯୁବକ ଆଜି ବାହାରେ ଅଛନ୍ତି। ଆଜି ଯେଉଁଠିକି ଯାଆନ୍ତୁ, ଆଉ ସବୁଠାରୁ ବଡ଼ ଆନନ୍ଦର କଥା ହେଲା ଏ ଯେଉଁ ବାଚସ୍ପତି ରହିବାର ଦାୟିତ୍ୱ ଭିତରେ କିଛି ଗୁଡ଼ିଏ ଦେଶ ବୁଲିବାର ସୁଯୋଗ ମିଳିଥିଲା ଏବଂ ପ୍ରତ୍ୟେକ ଜାଗାରେ ଯେଉଁଭଳି ଆଗ୍ରହର ସହିତ ଓଡ଼ିଆ ଭାଷାଭାଷୀ, ଓଡ଼ିଆ ପରିବାର, ବିଶ୍ୱ ଓଡ଼ିଆ ପରିବାର ନାଁରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ପରିବାର ନାଁରେ ସେମାନେ ଏକାଠି ହେଇଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଭୁଲି ନାହାନ୍ତି ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ପରମ୍ପରାକୁ। ଯେଉଁଠି ଓଡ଼ିଆ ଟିକିଏ ସମୃଦ୍ଧ ହେଇଛନ୍ତି, ଟିକିଏ ତାଙ୍କର ବଳ ପାଇଛି, ସେଇଠି ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି, ରଥଯାତ୍ରା କରୁଛନ୍ତି, ମନ୍ଦିରଟିଏ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଆଧାରରେ ପରସ୍ପର ଭିତରେ କିଭଳି ସମ୍ପର୍କ ରହିବ ସେଭଳି କର୍ତ୍ତବ୍ୟ ମଧ୍ୟ କରୁଛନ୍ତି। ଇଏ ହେଉଛି ଓଡ଼ିଶାର ଏକ ଶୁଭ ଲକ୍ଷଣ, ଯାହାକି ଆଜି ବାହାରେ ଥିବା ଯୁବପିଢ଼ିଙ୍କ ପାଖରେ ମଧ୍ୟ ଦେଖାଯାଏ। ତେଣୁ ମହାନ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଓଡ଼ିଶା ମାଟିର ଯୁବକ ଯେତେବେଳେ ନିଜ ଅଞ୍ଚଳର ଗୌରବ ଗାଥାକୁ ସାଥିରେ ନେଇକରି, ନିଜ ଧୀଶକ୍ତି ନେଇକରି ବିଦେଶରେ ଯେତେବେଳେ ସେ ନିଜକୁ ପ୍ରତିଷ୍ଠିତ କରିପାରୁଛି, ଓଡ଼ିଶା ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆଉ ଆମର ପଳାୟନକୁ ରୋକିବା, ଆମ ଅଞ୍ଚଳରେ କିଭଳି ଆମର ଦକ୍ଷତା ସମ୍ପନ୍ନ ଯୁବଗୋଷ୍ଠୀ ତିଆରି ହେବେ ସେଥିପାଇଁ ଆମେ ଲକ୍ଷ୍ୟ ରଖିବା। ତାରି ପ୍ରଚେଷ୍ଟାରେ ଅନେକ କାର୍ଯ୍ୟ ମଧ୍ୟ ଆଗକୁ ଚାଲିଛି। ବନ୍ଧୁଗଣ, ମୁଁ କହି ରଖିବାକୁ ଚାହେଁ, ବାସ୍ତବିକ ଆମେ ଯେଉଁମାନେ ଆଜି ଆମେ ଉପନୀତ ବୟସରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ କିଛି ଅନୁଭବର ଆଧାର ଆମ ସହିତ ଯୋଡ଼ି ହେଇକିରି ରହିଛି। କିଛି ସକାରାତ୍ମକ ଚିନ୍ତାଧାରା ଆମ ଦେଶ, ଆମ ରାଜ୍ୟ ପ୍ରତି ମଧ୍ୟ ଆମର ରହିଛି। ଆମ ରାଜ୍ୟ ପ୍ରଥମ ଭାଷା ଆଧାରିତ ରାଜ୍ୟ ଗଠନ ହେବାର 100 ବର୍ଷ ପୂରଣ କରିବା ଆଡ଼କୁ ଯାଉଛି। 2036 ମସିହା ପାଖେଇ ଆସିଲାଣି। 100 ବର୍ଷରେ ପହଞ୍ଚିଥିବା ଆମ ମାତୃଭୂମିକୁ ଆମେ କ'ଣ ଭେଟି ଦେବା? ଏ ମାତୃଭୂମିର ଯୁବଶକ୍ତିର ଉତ୍କର୍ଷତା ଆଧାରରେ ଏକ ସଶକ୍ତ, ସମୃଦ୍ଧ, ବିକଶିତ ଏବଂ ଅର୍ଥନୈତିକ ଦୃଷ୍ଟିରୁ ସମ୍ପନ୍ନ ଗୋଟିଏ ରାଷ୍ଟ୍ର ରୂପେ, ରାଜ୍ୟ ରୂପେ ଆମେ କିଭଳି ପ୍ରତିଭାତ ହେବା, ଏଇ ଯେଉଁ ସଂକଳ୍ପନା, ଏ ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରାକୁ ସାକାର ସ୍ୱରୂପ ଦେବା ପାଇଁ ଅନୁଭବଦାରୀ ଆପଣମାନଙ୍କ ସହିତ ନୂତନ ଯୁବପିଢ଼ିଙ୍କର ଏକ ଅପୂର୍ବ ସମନ୍ୱୟ ହେବାର ଆବଶ୍ୟକତା ରହିଛି। ଏହିଭଳି ବାର୍ତ୍ତା ବିମର୍ଶ, ଏଭଳି ଚର୍ଚ୍ଚା ଆଲୋଚନା, ନିଶ୍ଚିତ ଭାବରେ ଏଥିରୁ ନିଷ୍କର୍ଷ ବାହାରିବ। ଏବଂ ମୋର ଯୁବକ ସମାଜ ଆଜି ଯେଉଁମାନେ ଷ୍ଟାର୍ଟଅପ୍ ନାଁରେ ଆଜି ଯେଉଁମାନେ ଆଗେଇ ଆସିଛନ୍ତି, ସାହସର ସହିତ ନ୍ୟୁ ଷ୍ଟାର୍ଟଅପ୍ସ କରୁଛନ୍ତି, ସେ କେବଳ ସେ ଦହିର ବିକଳ୍ପ ପ୍ରସ୍ତୁତ କରିବା ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରି ଆଜି ଆମର ମାଇକ୍ରୋଚିପ୍ସ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଟେକ୍ନୋଲୋଜି ଆଧାରିତ ବିଭିନ୍ନ ଷ୍ଟାର୍ଟଅପ୍ ପ୍ରତିଷ୍ଠା କରୁଛନ୍ତି, ବିଭିନ୍ନ ପ୍ରକାରର ନୂତନ ଆପ୍ ତିଆରି କରୁଛନ୍ତି, ଛୋଟିଆ ବୟସର ଯୁବକଟିଏ ମଧ୍ୟ ଆଜି ଯେଉଁଭଳି ଭାବରେ ଅଧ୍ୟୟନଶୀଳତା ଆଧାରରେ ଯେଉଁଭଳି ଟେକ୍ନୋଲୋଜିକୁ ନିଜ ଭିତ ନିଜେ ପାରଦର୍ଶିତାର ସହିତ କାର୍ଯ୍ୟ କରିପାରୁଛି, ନିଶ୍ଚିତ ଭାବରେ ଆସନ୍ତୁ ଏହି ସମନ୍ୱୟକୁ ଆହୁରି ଜାଗ୍ରତ କରିବା। ଏବଂ ଏହି କ୍ଷେତ୍ରରେ ମୋର ଭଉଣୀମାନେ, ସେମାନେ ମଧ୍ୟ ନିରନ୍ତର ଭାବରେ ଆଜି ସେ ଶିକ୍ଷାର୍ଥୀ ହିସାବରେ ପରୀକ୍ଷା କ୍ଷେତ୍ରରେ ହେଉ, ପାଠ ପରୀକ୍ଷାରେ ଶ୍ରେଷ୍ଠ ସ୍ଥାନ ପାଇବା ଠାରୁ ଆରମ୍ଭ କରି ଷ୍ଟାର୍ଟଅପ୍ କ୍ଷେତ୍ରରେ ମଧ୍ୟ ଆଜି ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭାବରେ ସାମାନ୍ୟ ପ୍ରମୋସନ୍ ଅଛି ଅନ୍ୟଙ୍କ ତୁଳନାରେ, ତୁଳନାତ୍ମକ ଭାବରେ, କିନ୍ତୁ ତଥାପି ସାହସର ସହିତ ଆଗକୁ ଆସିବାରେ ସେମାନେ ପଛରେ ନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଆସନ୍ତୁ ବିକାଶର ଧାରାରେ ଯୁବଗୋଷ୍ଠୀ ସାମିଲ ହୁଅନ୍ତୁ। ଆମେ ସହଯୋଗର ହାତ ନିଶ୍ଚିତରେ ରଖିବୁ, ଏ ଭରସା, ଏ ବିଶ୍ୱାସ ଦେଇକରି ଆମେ ସମସ୍ତେ ବିକଶିତ ଓଡ଼ିଶା ପଥରେ ଆଗେଇବା। ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ମାତରମ୍।
ଯୁବା ଶକ୍ତି ଓଡ଼ିଶାର ପ୍ରଗତି। Our associates, SN Mohanty Group of Companies, Mahanadi Coalfields Limited, Jindal Steel, Vedanta Limited, MGM Minerals Limited, Havells India Limited, Maheshwari Group of Institute, Paradeep Phosphate Limited, National Aluminium Company Limited, Shyam Metallics and Energy Limited, NLC Talabira Thermal Power Project, NTPC, CTG Foundation, Green Chillies, Whitetel, PSP Distributors, Niche Group of Institution.